ରାମ ରାମ, ନମସ୍କାର। ଶ୍ରୀକ୍ଷେତ୍ର ପୁରୀରୁ ଶୈଳେନ୍ଦ୍ର କୁମାର ମିଶ୍ର। ଗୋଟିଏ ସାମାଜିକ କଥା, ସାମାଜିକ କଥା ନମ୍ବର 63। ଜଣେ ହ୍ୱାଟ୍ସଆପ୍ ଗ୍ରୁପ୍ର ଆଡ଼ମିନ୍ ତାଙ୍କର ରିମାର୍କରେ ଲେଖିଲେ ଯେ ଆପଣ ଆରକ୍ଷଣ ଉପରେ କ'ଣ କହିବେ? ମୁଁ କହିଲି ହଉ ଦେବା, ଆରକ୍ଷଣ ଉପରେ କହିବା ଆଉ କ'ଣ। ତେଣୁ ଆଜିର ଶୀର୍ଷକଟି ହେଲା ଆରକ୍ଷଣ। ଆମର ଦେଶ ସ୍ୱାଧୀନ ପରେ ସେ ଆରକ୍ଷଣ ବ୍ୟବସ୍ଥାଟି ଆସିଛି, ସମସ୍ତଙ୍କୁ ପ୍ରାୟ ଜଣା। କିନ୍ତୁ ସେ ଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ଥିଲା, ଯାହାକୁ ଅନଲିମିଟେଡ଼ ସମୟ ପର୍ଯ୍ୟନ୍ତ ବର୍ଦ୍ଧିତ କରିଦିଆଯାଇଛି। ସେ ଆରକ୍ଷଣ ଶବ୍ଦଟି କିଏ ହଟେଇବାକୁ ଚାହୁଁନାହାନ୍ତି। ଏ ଆରକ୍ଷଣ ଉପରେ ବିରୋଧ କରୁଛନ୍ତି କେବଳ ଯେଉଁମାନେ ଉଚ୍ଚ ଜାତିର ଅଛନ୍ତି। ଯେ ଉଚ୍ଚ ଜାତି ନୀଚ ଜାତି ତାଙ୍କୁ କିଏ କଲେ? ଉଚ୍ଚ ଜାତି ନୀଚ ଜାତି ସେମିତି କିଛି ନାହାନ୍ତି, ଜାତି ତ ସମାନ। ଜାତି ଭାଗ ହେଲା, ଯିଏ ଯେଉଁ ଭାଗଟି ନେଲା ସିଏ ତା ଭାଗ ପାଇଲେ, ତ ସେଥିରେ କିଛି ପ୍ରୋବ୍ଲେମ୍ ତ କିଛି ନାହିଁ। ଉଚ୍ଚ କର୍ମ ନୀଚ କର୍ମ କରିଦେଇଛନ୍ତି, କିନ୍ତୁ ଉଚ୍ଚ କର୍ମ ନୀଚ କର୍ମ କିଛି ନାହିଁ, ସବୁ କର୍ମ ଗୋଟିଏ। ସବୁ ତ ରୋଜଗାର, ଖାଇବା ପିଇବା, ରହିବା, ଆଉ କ'ଣ। ବ୍ରାହ୍ମଣ ଗୋଟିଏ ଏତେ ଭଲ ଜାତି, ଆପଣଙ୍କୁ ସେଠି ଜନ୍ମ ଦିଆ ଭଗବାନ ଦେଇଛନ୍ତି, କେତେ ନିଷ୍ଠାରେ ଆପଣ ରହୁଛନ୍ତି। ତେଣୁ ସେଠି ସେମାନେ କହୁଛନ୍ତି ଯେ ଆରକ୍ଷଣଟା ଠିକ୍ ହେଉନି। ଆରକ୍ଷଣଟା ତ 50% ତାଙ୍କୁ ଦିଆହେଉଛି, ଆଉ 50%ରେ ଅନ୍ୟ ଜାତିମାନେ ରହିଲେ। ଆରକ୍ଷଣ ନ ଦିଆହେଲେ ନିଶ୍ଚୟ କିଛି ଅସୁବିଧା ହେଉଥିବ। ସେତେବେଳେ ଯେଉଁମାନେ ଦେଖିଥିଲେ ପରିସ୍ଥିତି, ସାମାଜିକ ପରିସ୍ଥିତିକୁ ଦେଖି ଆରକ୍ଷଣ କରିଛନ୍ତି। ତେଣୁ 50 ଭାଗ ଆରକ୍ଷଣ ହେଉଛି, ଆଉ 50 ଭାଗ ଜେନେରାଲ କାଷ୍ଟ ପାଇଁ ରହୁଛି। ଆଉ ଯଦି ଜଣେ ଉଚ୍ଚ ଜାତି ଲୋକ ଜେନେରାଲ କାଷ୍ଟରେ ରହୁଛନ୍ତି, ତାହେଲେ ତ ତାଙ୍କୁ ଗୋଟେ ମର୍ଯ୍ୟାଦା ଦିଆହେଉଛି। ମୋ କହିବା କଥା, ଗୋଟେ ମର୍ଯ୍ୟାଦା ଦିଆହେଉଛି ଯେ ଆପଣଙ୍କ ଆରକ୍ଷଣ ଦିଆହେଉନି, କାରଣ ଆପଣ ସାମାଜିକ ସ୍ତରରେ ଉଚ୍ଚ ଅଛନ୍ତି, ତେଣୁ ଆରକ୍ଷଣ ନେଇ କ'ଣ କରିବେ? ତାହେଲେ ଆରକ୍ଷଣଟା ତ 50 ଭାଗ ମାତ୍ର, ଆଉ 50 ଭାଗ ତ ରହିଲେଣି। ଉଚ୍ଚ ଜାତିର ବ୍ୟକ୍ତିମାନେ ୟାକୁ ବିରୋଧ କରିବା ଉଚିତ ନୁହେଁ, କାରଣ ତାଙ୍କୁ ଗୋଟେ ଇଜ୍ଜତ ଦିଆହେଉଛି। 50 ଭାଗ ତ ଅଛି। ଆଉ ତାପରେ ଆଉ ଗୋଟିଏ କଥା, ଆପଣ ଯଦି ଧନୀ ହେବାକୁ ଚାହୁଁଛନ୍ତି, ଧନୀ ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଧନୀ ଯଦି ପଡ଼ୋଶୀ ଲୋକଟି ଗରିବ ଅଛି, ତାହେଲେ ଆପଣ ଧନୀର ସେମିତି କିଛି ମୂଲ୍ୟ ଆସିବନି। କାରଣ ଆପଣ କାର୍ଡ଼ଟା ଆଣି ରଖିବେ, ସେ ଟେକାନା ମାରିଦେବ, ଅସୁବିଧା କରିବ। ତେଣୁ ପଡ଼ୋଶୀ ଲୋକ ଧନୀ ନହେଲେ ଆପଣ ଧନୀର କିଛି ମର୍ଯ୍ୟାଦା ଆସେନି। ପରିବାରରେ କ'ଣ ହୁଏ, ଯେଉଁ ସନ୍ତାନଟି ଟିକେ ତାଙ୍କୁ ପିତାମାତା ଭାରି ଭଲ ପାଆନ୍ତି, ସେମାନେ ଭାବନ୍ତି ୟାକୁ ସବୁ ଭାଇମାନେ ସପୋର୍ଟ କରନ୍ତୁ ଏବଂ ଆମେ ବଞ୍ଚିଥିଲା ବେଳେ ଫାଇନାଲ୍ କରନ୍ତୁ ଯେ ଏମାନେ ଜୀବନଟାକୁ ଖାଇବାକୁ ଦେବେ କି ରଖିବେ, ତା କଥା ବୁଝିବେ। ଯିଏ ଟିକେ କମ୍ ମାନସିକ ସ୍ତର ଯାହାର ଥାଏ ବା ଫିଜିକାଲି ଯିଏ ଟିକେ ୱିକ୍ ହେଇଯାଇଥାନ୍ତି, ସେମାନଙ୍କୁ ପିତାମାତା ଭଲ ପାଆନ୍ତି ଏବଂ ସହଯୋଗ ଆଶା କରନ୍ତି ଅନ୍ୟ ସନ୍ତାନଙ୍କ ଠାରୁ ତା ପ୍ରତି। ତ ଏଠି ମଧ୍ୟ ସେଇଆ, ଏଠି ଯଦି ସାମାଜିକ ଅନଗ୍ରସର ବ୍ୟକ୍ତିମାନଙ୍କୁ ଯଦି କିଛି ଆରକ୍ଷଣ ଦିଆହେଉଛି, ତେବେ ଆମେ ନିଶ୍ଚୟ ଆରକ୍ଷଣ ଦେବା ଉଚିତ ଏବଂ ଦେଉଛନ୍ତି ମଧ୍ୟ। ତେଣୁ ପଡ଼ୋଶୀ ଲୋକ ଧନୀ ନହେଲେ ଆମେ ଧନୀ ହେବାର କିଛି ଲାଭ ନଥାଏ ସାଧାରଣତଃ, କାରଣ ସେ ଈର୍ଷା କରିବେ, ସବୁ କରିବେ, କ୍ଷତି କରିବେ। କାରଣ ଲୋକଟି ଯେତେବେଳେ ଗରିବ ହେଇଯାଏ, ଅସହାୟ ହେଇଯାଏ, ସେତେବେଳେ ସବୁ କରିପାରିବେ। କାରଣ ସେଇମାନେ ହିଁ ଆଗ ଆକ୍ରମଣ କରିବେ ଧନୀମାନଙ୍କୁ, ଯେ ଏମାନେ ରହିକିରି ଆମକୁ ଶୋଷଣ କରୁଛନ୍ତି। ସେମାନେ ମିଶିଯିବେ, କାରଣ ଯେଉଁମାନେ ଭଲ ସେମାନେ ମିଶି ପାରନ୍ତିନି, ଯେଉଁମାନେ ଖରାପ ରହନ୍ତି ସେମାନେ ଚଞ୍ଚଳ ମିଶିଯିବେ। ତେଣୁ ସେଇଟା ଗୋଟେ ବିପଦ ଆସିବ। ଆମକୁ ଟିକେ ଅସହଜ ହୁଏ ଯେ ମେରିଟ୍ ପିଲାଟି ଚାକିରି ପାଉନି, ଡିମେରିଟ୍ ପିଲାଟି ମଧ୍ୟ ଚାକିରି ପାଇଯାଉଛି ଆରକ୍ଷଣ ବଳରେ। ଏଇଟା ଆମକୁ ଟିକେ ଅସହଜ ହୁଏ ଆକ୍ସେପ୍ଟ କରିବାକୁ। ବା ଯେତେବେଳେ ଜାହାଜ ଟିକେ ବୁଡ଼ିବାକୁ ଆରମ୍ଭ କରେ, ସେତେବେଳେ ଲାଇଫ୍ ଜ୍ୟାକେଟ୍ ବା ଲାଇଫ୍ ବୋଟ୍ ଆଲଟମେଣ୍ଟ କରାଯାଏ। ଲାଇଫ୍ ଜ୍ୟାକେଟ୍ ସେଇମାନଙ୍କୁ ଦିଆଯାଏ ବା ଲାଇଫ୍ ବୋଟ୍ ସେଇମାନଙ୍କୁ ଦିଆଯାଏ ଯେଉଁମାନେ ସନ୍ତରଣ ଜାଣିନଥାନ୍ତି। ଯିଏ ସନ୍ତରଣ ଜାଣିନି ବା ବୁଡ଼ିଯିବାର ଭୟ ଅଛି, ସେଇମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପ୍ରୋଭାଇଡ଼ କରାଯାଏ ବା ଲାଇଫ୍ ବୋଟ୍ ପ୍ରୋଭାଇଡ଼ କରାଯାଏ, ଯେଉଁଟାକି ଅନ୍ୟମାନେ ମଧ୍ୟ ସପୋର୍ଟ କରନ୍ତି। ଏଠି ମଧ୍ୟ ଠିକ୍ ସେଇଆ, ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯିବା ଉଚିତ। ଆରକ୍ଷଣଟା ଗୋଟେ ଲାଇଫ୍ ଜ୍ୟାକେଟ୍, ତାଙ୍କର ଜୀବନ କେମିତି ଭଲ ରହିବ ସେଥିପାଇଁ ସରକାର ଚିନ୍ତା କରି ଦେଇଛନ୍ତି। ତେଣୁ ଆମକୁ ସେଠି ସପୋର୍ଟ କରିବା ଉଚିତ। ଯେହେତୁ ସେମାନେ ଜାଣିନାହାନ୍ତି, କମ୍ ଜାଣିଛନ୍ତି, ଜାଣିବାର ପ୍ରୟାସ ମଧ୍ୟ କରୁଛନ୍ତି, ଆସ୍ତେ ଆସ୍ତେ ଜାଣିବେ। ତାଙ୍କୁ ଆମର ସମାଜ ଜଣେଇ ଦେଇନଥିଲା, ସେଥିପାଇଁ ସେମାନେ ଟିକେ ପଛୁଆ ରହିଯାଇଛନ୍ତି। ଆଜିକାଲି ଜାଣିଲେ ଆଗକୁ ଯିବେ। ତେଣୁ ଆମକୁ ତାକୁ ସପୋର୍ଟ କରିବାକୁ ପଡ଼ିବ। ଆମର ବ୍ୟକ୍ତିଗତ ମତ ହେଲା, ସେମାନଙ୍କୁ ସପୋର୍ଟ ଯେଉଁଟା ସରକାର କରୁଛନ୍ତି ସେ କରନ୍ତୁ, ଚାଲୁ। କାରଣ ସେମାନଙ୍କ ଉପରକୁ ଉଠିଲେ ଆମେ ହିଁ ଉପରକୁ ଉଠିବା। ଯେଉଁମାନଙ୍କୁ ଆରକ୍ଷଣ ଦିଆଯାଏ, ସେମାନେ ସାଧାରଣତଃ ଦଳିତ, OBC ଏଇ ସମ୍ପ୍ରଦାୟର ଲୋକମାନଙ୍କୁ ଦିଆଯାଏ। ତାଙ୍କର ଗୋଟେ ବି ଗୋଟେ କ୍ୟାରେକ୍ଟର ବି ଏମିତି ଥାଏ। ସେମାନେ ସାଧାରଣତଃ ମଜା ମସଲିସ, ଥଟ୍ଟା ପରିହାସ ଏକୁ କରିପାରନ୍ତିନି ସାଧାରଣତଃ ଦେଖାଯାଏ। ବହୁତ ଜାଗାରେ ଆମେ ଦେଖୁ ଦଳିତ ସମ୍ପ୍ରଦାୟ ବା ଆରକ୍ଷଣ ଯେଉଁମାନେ ନେଉଛନ୍ତି, ସେମାନେ ଏତେ ଆକ୍ଟିଭ୍ ନୁହନ୍ତି। କାହିଁକି ଆକ୍ଟିଭ୍ ନୁହନ୍ତି ଆମ ଜଣା ନାହିଁ, କିନ୍ତୁ ସେମାନେ ଆକ୍ଟିଭ୍ ବି ନୁହନ୍ତି। ତାଙ୍କ ଭିତରେ, ଦଳିତମାନଙ୍କ ଭିତରେ ଦେଖିବେ ଏତେ ଥଟ୍ଟା ପରିହାସ ସେମାନେ ହୁଅନ୍ତିନି, ସେ ସବୁ କଥାକୁ ସିରିୟସ୍ ନିଅନ୍ତି। ଆମର ଏପଟେ ଯେଉଁମାନେ ରହିଲେ, ମାନେ ଆରକ୍ଷଣ ପାଉନାହାନ୍ତି, ସେମାନେ ଗୋଟେ ମିଛ କଥା କହିବେ, ଥଟ୍ଟା ପରିହାସ କରିବେ, ୟା ତା ନାଁରେ କହିବେ, ଏମିତି କହୁଥିବେ, ଆପଣ ଭାବିବେ ସେଇଟା ବିରୁଦ୍ଧରେ କହୁଛି, କିନ୍ତୁ ସେ ବିରୁଦ୍ଧରେ କହୁନଥିବ, ତାକୁ ସେ ସପୋର୍ଟ କରି କହୁଛି। ଏଇ ଯେଉଁ କହିବାର ଚାତୁରତା, ସେଇଟା ସାଧାରଣତଃ ସେମାନଙ୍କ ପାଖରେ ନଥାଏ। ତେଣୁ ସେମାନଙ୍କୁ ଜାଣିବାକୁ ପଡ଼ିବ। ଆମ ସାଙ୍ଗେ ଆମେ ଯେହେତୁ ଆମେ ମିଶେଇନୁ ତାଙ୍କୁ ପ୍ରଥମରୁ, ଆଜି ନୁହେଁ, ମାନେ ଦେଶ ସ୍ୱାଧୀନ ପରଠାରୁ ତାହା ହେଇନି, ସେ ପ୍ରଥମରୁ ଯେତେବେଳେ ଦେଶ ଆରମ୍ଭ ହେଲା, ସଭ୍ୟତା ବା ଜାତି ପ୍ରଥା ସେଇଠୁ ଏମିତି ଗଡ଼ି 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 ସେ ଆସୁଛି। ତେଣୁ ଅଛୁଆଁ ଏଇଟା କରିବା ଉଚିତ ନୁହେଁ। ମଣିଷ ମଣିଷ, ସେମାନେ ରହୁଛନ୍ତି, ଆମେ ବି ରହିଛୁ। ଆମେ ଟିକେ ଆଗକୁ ଯାଇକି ପରିଷ୍କାର ପରିଚ୍ଛନ୍ନ ରହିଛୁ ବୋଲି ଅପରିଷ୍କାର ଗୋଟେ ପରିଷ୍କାର କରିବା ନା, ଅପରିଷ୍କାର ଲୋକଟାକୁ ଆମ ସାଙ୍ଗେ ମିଶିନା ନା କ'ଣ? ତେଣୁ ସେ ମିଶିବା ପାଇଁ ଆରକ୍ଷଣ ତା ଦେବାକୁ ପଡ଼ିବ, କାରଣ ସେ ଆମ ସାଙ୍ଗେ ମିଶିବ। ତେଣୁ ଆମକୁ ସେଇଟା ସହିବାକୁ ପଡ଼ିବ। କାରଣ ପୁରାଣରେ ମଧ୍ୟ ଦେଖିବା, ସେତେବେଳେ ମଧ୍ୟ ଆରକ୍ଷଣ ଥିଲା। ଆମେ ଯଦି ତାକୁ ଦେଖିବା, କାରଣ ପରଶୁରାମ ଜଣେ ବ୍ରାହ୍ମଣ, ସିଏ ଏମିତି ଗୋଟେ ରୁଲ୍ କରିଥିଲେ ଯେ ସେ ଯୁଦ୍ଧ ବିଦ୍ୟା ଶିଖେଇବେ ବ୍ରାହ୍ମଣ, ଏବଂ ସେ ଜଣେ ପ୍ରଭୁ ମଧ୍ୟ, ଆମେ ତାଙ୍କୁ ଭଗବାନ ବୋଲି ମାନୁ, ସେ ଜୀବିତ ବି ଅଛନ୍ତି। ଗୋଟେ ନିୟମ କରିଦେଲେ ସେ ସେଇମାନଙ୍କୁ ଶିକ୍ଷା ଦେବେ ଯେଉଁମାନେ ବ୍ରାହ୍ମଣ କେବଳ ହେଇଥିବେ, ଅନ୍ୟମାନଙ୍କୁ ଶିକ୍ଷା ଦେବେନି। ତାର ତ ସେଠି ବି ଆସିଗଲା ସେଇ ଜାତି ପ୍ରଥା, ତେଣୁ ସେତେବେଳେ ବି ଥିଲା। ଆମେ ଯାହା ଦେଖୁଛୁ, କାରଣ ଯେତେବେଳେ ସେ ପାଠ ପଢ଼ାଉଥିଲେ, ତାଙ୍କ ଜଣେ ଷ୍ଟୁଡେଣ୍ଟ ଉଠିଲା ବେଳକୁ ତାଙ୍କର ଆଣ୍ଠୁ ରକ୍ତ ବାହାରୁଛି। ପରଶୁରାମ ପଚାରିଲେ, ଏଇ ଆଣ୍ଠୁ ରକ୍ତ କାହିଁ ବାହାରୁଛି ଛାତ୍ର? ନା ସାର୍, ଏଇଟା ଗୋଟେ କଙ୍କଡ଼ା ବିଛା ମୋତେ କାମୁଡ଼ିଥିଲା, ଯେଉଁ କଙ୍କଡ଼ା ବିଛାଟାକୁ ମୁଁ ଚିପିକିରି ମାରିଦେଲି ଏବଂ ତାର ପ୍ରଭାବରେ ସେ ଖଣ୍ଡିଆ କରିଦେଇଛି, ସେଠୁ ରକ୍ତସ୍ରାବ ହେଉଛି। ତ ପରଶୁରାମ ହଠାତ୍ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆପଣ କେବେ ଜଣେ ବ୍ରାହ୍ମଣ ନୁହନ୍ତି? ସିଏ ଟିକେ ରହିଗଲେ, କାରଣ ମୋର ତ ଏଠି ନିୟମ ଅଛି କେବଳ ବ୍ରାହ୍ମଣକୁ ଶିକ୍ଷା ଦେବି, ଆପଣ ତ ବ୍ରାହ୍ମଣ ନୁହନ୍ତି। ସେ ସାର୍, ମୁଁ ତ ବ୍ରାହ୍ମଣ, ମୁଁ ଆପଣ କେମିତି ଜାଣିଲେ? ନା ନା, ଆପଣ ବ୍ରାହ୍ମଣ ନୁହନ୍ତି, କାରଣ ଏ ଯେଉଁ କଷ୍ଟଟି ସହିବାର ଶକ୍ତି କେବଳ ଜଣେ କ୍ଷତ୍ରିୟ ଥାଇପାରେ, ବ୍ରାହ୍ମଣ ନଥାଏ। ସେଥିପାଇଁ ଆପଣ ବ୍ରାହ୍ମଣ କୁହନ୍ତୁ, ଆପଣ କିଏ? ସେ କହିଲେ, ପ୍ରକୃତ ମୁଁ ବ୍ରାହ୍ମଣ ନୁହେଁ, ମୁଁ କ୍ଷତ୍ରିୟ। ସେ ହେଉଛନ୍ତି କର୍ଣ୍ଣ। ମାନେ ଅର୍ଜୁନଙ୍କ ପରେ କର୍ଣ୍ଣଙ୍କର ଭୂମିକାଟି ଅତି ମହତ୍ତ୍ୱପୂର୍ଣ୍ଣ। ଏବଂ ପରଶୁରାମ ତାଙ୍କୁ ସେଠି ଅଭିଶାପ ଦେଲେ, ଆପଣ ଯାହା ଛାତ୍ର ହିସାବରେ ଗୁରୁଠୁ ଶିକ୍ଷା କରିଛନ୍ତି ସେ ଠିକ୍ ସମୟରେ କାମ ଦେବନି। ସେୟା ହିଁ ଘଟିଲା, କର୍ଣ୍ଣବଧ ମଧ୍ୟ ସେଇ ଯୋଗୁଁ ଘଟିଲା। ତେଣୁ ତା ଅର୍ଥ ଆମେ ଏଠି ଦେଖିପାରିବା, ସେତେବେଳେ ମଧ୍ୟ ଆରକ୍ଷଣ ବୋଧେ ଥିଲା, ନହେଲେ ଏଇଟା କାହିଁ ଏମିତି କ୍ୟାଟେଗୋରିକାଲ କାହିଁ ସେ କହୁଥିଲେ କେବଳ ବ୍ରାହ୍ମଣମାନେ ଶିଖିବେ? ଏଇ କଥା ମାଧ୍ୟମରେ ଆମେ ଆଉ ଗୋଟେ କଥା ବି ଏଠି କହିଦେଉଛୁ ଯେ ଆଜିକାଲି ଭଲ ବ୍ୟବସାୟ ମାନେ ପ୍ରଫିଟେବୁଲ୍ ବ୍ୟବସାୟ ହେଉଛି ଲ୍ୟାଣ୍ଡ ଡେଭଲପର, ବିଲ୍ଡର, ଯେଉଁମାନେ ଜାଗା ନେଇ ଘର ତିଆରି କରି ବିକ୍ରି କରୁଛନ୍ତି। ଏପଟେ ସରକାର ସେମାନଙ୍କୁ ଆରକ୍ଷଣ ଦେଉଛନ୍ତି ଦଳିତମାନଙ୍କୁ, କିନ୍ତୁ ତାପରେ ପରେ କହିଛନ୍ତି ଯେ ସେମାନେ କୌଣସି ଜମିବାଡ଼ି ବିକ୍ରୟ କରିପାରିବେ ନାହିଁ ବିନା ପରମିସନରେ। ତେଣୁ ଜଣେ ଦଳିତ ବ୍ୟକ୍ତି ସେ ଲ୍ୟାଣ୍ଡ ଡେଭଲପର ହେଇପାରିବେନି, କାରଣ ସେ ଯଦି ଜମିଟା କିଣିକି ଲ୍ୟାଣ୍ଡ ଡେଭଲପ କଲେ ବିକିଲେ ଆଉ କେହି କିଣିବେନି, କିଣିଲା ଆଉ କେବଳ ଦଳିତ ବ୍ୟକ୍ତି କିଣିବେ। ତେଣୁ ଏଠୁ ସରକାର ତାଙ୍କ ପାଇଁ ନିୟମ କରିବା କଥା, ସେମାନେ ଯେତିକି ଏକ୍ସଟ୍ରା ଜମି କିଣୁଛନ୍ତି ସେ ଏକ୍ସଟ୍ରା ଜମିକି ସେ ତାଙ୍କ ସେ ବିକିପାରିବେ ଯାହାକୁ ତ ହେଉନା କାହିଁକି। କିନ୍ତୁ ଏବେ ସେଇଟା କରୁନାହାନ୍ତି ସରକାର। ଯାହା କିଣ ବିକିଲା ବେଳକୁ କିଛି ବିକିପାରିବେନି, ଆମ ପରମିସନ୍ ଦରକାର। ଯେଉଁ ପରମିସନ୍ରେ ସରକାର କର୍ମଚାରୀ ଯେଉଁମାନେ, ସେମାନେ ବି କିଛି ଲାଞ୍ଚ ବି ଆଶା କରୁଛନ୍ତି ପରମିସନ୍ ଦେବା ନାଁରେ, ଆମେ ଦେଇଦେବୁ, ଆମକୁ କିଛି ପଇସା ଦିଅ, ଯେଉଁଟାକି ତାଙ୍କୁ ଗୋଟେ ଅସୁବିଧାରେ ପକାଉଛନ୍ତି ସରକାର। ତାଙ୍କୁ ତାଙ୍କର ଉନ୍ନତି ଚିନ୍ତା କରୁଛନ୍ତି, ଏପଟେ ଆରକ୍ଷଣ ଦେଉଛନ୍ତି, ଆରକ୍ଷଣରେ କିଛି ଲୋକ ବି ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସେପଟେ ତାଙ୍କୁ ଲ୍ୟାଣ୍ଡ ଡେଭଲପର ବିଜନେସ୍ କରିଦେଉନାହାନ୍ତି। ଅବଶ୍ୟ ବହୁତ ବ୍ୟବସାୟ ଅଛି, କିନ୍ତୁ ଏଇଟା ଗୋଟେ ପ୍ରଫିଟେବଲ୍, ତାଙ୍କୁ ସେ ବନ୍ଦ କାହିଁ କରାଯିବ? ସେ ବି ଓପନ୍ ରହିବ ତାଙ୍କ ପାଇଁ। ତେଣୁ ସିଏ ଯେଉଁ ଯେତିକି ଜମି ସେ ଏକ୍ସଟ୍ରା କିଣିବେ ତାଙ୍କର ପୈତୃକ ସମ୍ପତ୍ତି ଠାରୁ, ତାକୁ ସେ ବିକ୍ରୟ କରିପାରିବେ। ସେ ଆଇନଟା କରିଦେଲେ ସେ ଯାହା କିଣିବେ ତା ବିକନ୍ତେ, ମିନିମମ୍ ତାଙ୍କର ପୈତୃକ ସମ୍ପତ୍ତି ବିକିପାରିବେନି, ସେଥିପାଇଁ ପରମିସନ୍ ଦରକାର ହେଲେ ବା ଯେଉଁମାନେ ଦଳିତ ସମ୍ପ୍ରଦାୟ ରହିବାକୁ ରାଜି ନୁହନ୍ତି, ଯେମିତି ଗ୍ୟାସ୍ରେ ଆପଣ ଦେଖିଲେ ଯେଉଁ ଡିସକାଉଣ୍ଟ ମିଳୁଥିଲା, ସେ ଡିସକାଉଣ୍ଟଟା ଆପଣ ମଧ୍ୟ କହିପାରିବେ ଯେ ମୁଁ ଡିସକାଉଣ୍ଟ ନେବେନି, ତାতে ଯେତିକି ପଇସା ଦିଆହେଉଛି ରିହାତି, ସେ ରିହାତି ମୁଁ ରଖିବିନି। ତେଣୁ ଏଠି ବି ଗୋଟେ ଡିକ୍ଲେୟାର କରାଯାଉ ଯେ ଦଳିତମାନେ ସାଧାରଣତଃ ଅର୍ଥନୈତିକ ସ୍ତରରେ ଉଚ୍ଚ ସ୍ତରକୁ ପଳେଇଲେଣି, ସେମାନେ ଗୋଟେ ଡିକ୍ଲାରେସନ୍ ଦିଅନ୍ତୁ ଯେ ଆମଙ୍କର ଆଉ ରିଜର୍ଭେସନ୍ ଦରକାର ନାହିଁ। ସେମିତି ବି କେତେ ଲୋକ ଛାଡ଼ି ଦେଇପାରନ୍ତି, ସେମାନେ ଫ୍ରି ହେବେ। ସେଇଟା ବି କରୁନାହାନ୍ତି, ତାଙ୍କୁ ସେଇଥିରେ ରଖିଛନ୍ତି। ତେଣୁ ସେମାନଙ୍କୁ ଲାଭବାନ ହେଉଛନ୍ତି କେତେ, କାରଣ କେତେ ବି ଚାକିରି ମିଳୁଛି ଯେ ସରକାରୀ ଚାକିରି ତ ଅତି କମ୍, କାରଣ ଘରୋଇ ଚାକିରି ପ୍ରାଇଭେଟ୍ ଚାକିରି ଅଧିକା, ସରକାରୀ ଚାକିରି କମ୍। ତା ଦେହରେ ପୁଣି 50%, 50% କେତେ ପ୍ରକାର OBC ଅଛନ୍ତି, ଦଳିତ ଅଛନ୍ତି, ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ବହୁତ, ତା ଦେହରେ ପୁଣି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବାଲା ଅଛନ୍ତି, ସବୁ ପ୍ରକାର ଅଛନ୍ତି। ତେଣୁ ତାଙ୍କୁ ସେ ପରମିସନ୍ଟା ଦିଆଯାଉ ଦଳିତମାନଙ୍କୁ ଯେ ସେମାନେ ଯେଉଁ ଜମି ନିଜେ କିଣିଥିବେ ସେଇଟାକୁ ସେ ମିନିମମ୍ ବିକିପାରିବେ, ତାଙ୍କର ଯେଉଁଟା ଥିବ ସେ ଅଲଗା କଥା। ଯାହାଦ୍ୱାରା କି ସେମାନେ ଲ୍ୟାଣ୍ଡ ଡେଭଲପର ବିଜନେସ୍ ମଧ୍ୟ ତାଙ୍କର ପିଲାମାନେ କରିପାରିବେ। ତାଙ୍କ ପଇସା ହେଲାଣି କିନ୍ତୁ ଲ୍ୟାଣ୍ଡ ଡେଭଲପର ବିଜନେସ୍ କରିପାରୁନାହାନ୍ତି, ଏଗୁଡ଼ା ଅସୁବିଧା ହେଉଛି। କାରଣ ଲ୍ୟାଣ୍ଡ ଡେଭଲପର ସେ ଯେଉଁ ବିଜନେସ୍ରେ କୌଣସି ଜାଗା ଦରକାର ନାହିଁ ଦୋକାନ କରିବା ପାଇଁ କି ଆଇଟମ୍ ଦରକାର ନାହିଁ, କାରଣ ଆଇଟମ୍ଟା ନିଜେ ହିଁ ସେ ଲ୍ୟାଣ୍ଡ ବା ନିଜେ ସେ ଘରଟା। ତେଣୁ ସେ ବ୍ୟବସ୍ଥାଟା କରିଦିଆଯାଉ। ତେଣୁ ଆମେ ଏଇଟା କହିବାର ଉଦ୍ଦେଶ୍ୟ ହେଲା ଯେ ଆରକ୍ଷଣ ଯେଉଁ ଦିଆହେଉଛି ତାଙ୍କୁ ଦିଆଯାଉ। ବିଶେଷ ଅଛି ମିଲିଟାରୀ ଚାକିରି ବା ପୋଲିସ ଚାକିରି, ସେଥିରେ ତ ବ୍ରାହ୍ମଣମାନେ ବେଶୀ ଯିବାକୁ ରାଜି ନୁହନ୍ତି, ଉଚ୍ଚ ଜାତିର ବ୍ୟକ୍ତିମାନେ। ସେଥିରେ ରିଜର୍ଭେସନ୍ ହେଲା କ୍ଷତି କ'ଣ? ଫିଜିକାଲି ସେମାନେ ଫିଟ୍ ସାଧାରଣତଃ, ତେଣୁ ସେଠି ଫିଜିକାଲି ଫିଟ୍ ଲୋକ ବେଶୀ କାମ କରିବା ଉଚିତ। ଆଉ ଅନ୍ୟାନ୍ୟ ଚାକିରି ତ ତାଙ୍କ ପାଇଁ ଅଛି, ଯାହା କମ୍ ଅଛି, ତେଣୁ ସେଥିପାଇଁ ଆରକ୍ଷଣ ତାଙ୍କୁ ଦିଆଯାଉ, ଆମର ମତ। ତେଣୁ ଆପଣ ଏ ମତରେ କେମିତି ଭାଗିଦାର ରହୁଛନ୍ତି ମୁଁ ଆପଣଙ୍କଠୁ ଆଶା କରୁଛି ଏବଂ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଆଜି ରହିଲି, ରାମ ରାମ, ନମସ୍କାର। ଶ୍ରୀ ଜଗନ୍ନାଥ କି ଜୟ, ଶ୍ରୀ ରାମଚନ୍ଦ୍ର କି ଜୟ।